ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଠାକୁ ପୋଡ଼ିକି ମଧ୍ୟ କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠାଟି ପ୍ରସ୍ତୁତ ହେବ। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଉଳ ଆଉ ବିରିର ପୋଡ଼ ପିଠା ବନେଇବା ପାଇଁ ଏଠି ମୁଁ ହାଫ୍ କେଜି ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚାଉଳଟି ଫୁଲି ଯାଇଛି। ଏବେ ଏହାକୁ ଆମେ 1ରୁ 2 ବାର ଚାଉଳଟିକୁ ଧୋଇ ନେବା, ଯାହାଦ୍ୱାରା କି ୟା ଭିତରେ ଯେତିକି ବି ମଇଳା ଅଂଶ ଥିବ ବାହାରକୁ ବାହାରିଯିବ। ତାପରେ ଏଠି ଦେଖନ୍ତୁ, ଯେତିକି ମୁଁ ଚାଉଳ ନେଇଥିଲି ସମାନ ପରିମାଣରେ ବିରି ମଧ୍ୟ ନେଇଛି। ବିରିକୁ ମଧ୍ୟ 2ରୁ 3 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଏଠି ତ ମୁଁ ଚୋପା ଲଗା ବିରି ବ୍ୟବହାର କରୁଛି, ଆପଣ ଚାହିଁଲେ ଚୋପା ଛଡ଼ା ମଧ୍ୟ ବିରି ବ୍ୟବହାର କରିପାରିବେ। କିନ୍ତୁ ଏଇଭଳି ଭାବରେ ଚୋପା ଲଗା ବିରି ଆମେ ବ୍ୟବହାର କଲେ ପୋଡ଼ ପିଠାରେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ 1ରୁ 2 ବାର ଧୋଇ ନେଇକି ଆମେ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଏହାକୁ ଚିକଣ କରିକି ବାଟି ନେବା। ଏଇ ବିରି ଚାଉଳକୁ ବେଶୀ ପତଳା କରିକି ବାଟିବେନି, ଯେମିତି ଆମେ ଏଣ୍ଡୁରି ପିଠା ପାଇଁ କିମ୍ବା ଇଟିଲି ପାଇଁ ପ୍ରସ୍ତୁତ କରନ୍ତି ବ୍ୟାଟରଟି, ଠିକ୍ ସେଇଭଳି ଭାବରେ ହିଁ ବାଟି ନେବେ, କାଠୁଆ କାଠୁଆ କରିକି। ତ ଏଠାରେ ଦେଖିପାରୁଥିବେ କେମିତି ଭାବରେ ମୁଁ ପୁରା ଏକଦମ କାଠୁଆ କାଠୁଆ କରିକି ବିରିଟିକୁ ବାଟି ନେଇଛି। ଏଇଭଳି ଭାବରେ ବାକିତକ ସବୁ ଆମେ ବିରି ଚାଉଳକୁ ବାଟି ନେବା। ସବୁତକ ପିଠଉ ବାଟି ସାରିଲା ପରେ ଏବେ ଏହାକୁ ଆମେ ଲୁଣ ଦେଇକି ବିଲକୁଲ ବି ଗୋଳେଇକି ରଖିବାନି, ଏମିତିରେ ହିଁ ସାରା ରାତି ପାଇଁ ରଖିଦେବା। ପୂର୍ବଦିନ ଯେତେବେଳେ ଆମେ କରିବା ସେତିକିବେଳେ ହିଁ ଲୁଣ ପକାଇ ବ୍ୟବହାର କରିବା, କାରଣ ବର୍ତ୍ତମାନ ତ ଖରାଦିନ ଚାଲିଛି, ତ ହାତରେ ଗୋଳେଇକି ରଖିଲେ ଆମର ପିଠଉଟି ଆମ୍ବିଳା ହେଇଯିବ। ସେଥିପାଇଁ ମୁଁ ଏଇଖୁଣା ଗୋଳେଇବିନି, ଏମିତିରେ ହିଁ ସାରା ରାତି ପାଇଁ ରଖିଦେବି। ପିଠଉଟି ରେଷ୍ଟ କରିବାର ପାଖାପାଖି 12ରୁ 13 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବ୍ୟାଟରଟି ଫୁଲି ଯାଇଛି ଆଉ ଫୁଲିକି ମଧ୍ୟ ବାହାରକୁ ବାହାରି ଯାଇଛି। ପିଠଉଟି ଯେତେ ବଢ଼ିଆ ଆମର ଫୁଲିବ, ପିଠାଟି ମଧ୍ୟ ସେତେ ବଢ଼ିଆ ଭାବରେ ଫୁଲିବ ମଧ୍ୟ ଆଉ ସଫ୍ଟ ହେବ। ଏବେ କ'ଣ କରିବା ନା, ଏଇ ବ୍ୟାଟରକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଗୋଟେ ବଡ଼ ବାଉଲ୍ ନେଇ ନେବା। ଯେତିକି ବି ଆପଣ ପୋଡ଼ ପିଠା ପୋଡ଼ିବା ନେଇକି ଚାହୁଁଛନ୍ତି ସେଇ ହିସାବରେ ଅଲଗା ଗୋଟେ ପାତ୍ରକୁ ଆମେ ଢାଳି ନେବା। ପାଖାପାଖି ଏଇ ଚାମଚରେ ମୁଁ 5ରୁ 6 ଚାମଚ ଗୋଟେ ବାଉଲରେ ଦେଇଦେବି। ଏଠାରେ ମୁଁ 3ରୁ 4 ଜଣଙ୍କ ଖାଇବା ହିସାବରେ ପୋଡ଼ ପିଠାଟିକୁ ପୋଡ଼ୁଛି। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଅଧିକ ଥିବେ ସେଇ ହିସାବରେ ଆପଣ କମ୍ ବହୁତ କରିପାରିବେ। ଏବେ ଏଥିରେ ମୁଁ 5ରୁ 6 ଚାମଚ ବ୍ୟାଟର ଦେଇସାରିଲା ପରେ ଗୋଟେ ବଡ଼ ବାଉଲ୍ ଦେଇଦେବି ନଡ଼ିଆ କୋରା। ଏଠାରେ ମୁଁ ଯେଉଁ ବାଉଲରେ ନଡ଼ିଆ କୋରା ମାପିକି ନେଲି ସେଇ ବାଉଲରେ ହିଁ ଚିନି ଦେଇଦେବି। ତ ଯେତିକି ମୁଁ ନଡ଼ିଆ କୋରା ନେଲି ତା'ର ଅଧା ଦେଇଦେବି ଚିନି। ଯଦି ଆପଣ ଅଧିକ ମିଠା ଖାଇବା ନେଇକି ପସନ୍ଦ କରନ୍ତି ସେଇ ହିସାବରେ ଆଉ ବି କିଛି ଚିନି ପରିମାଣ କମ୍ ବହୁତ କରିପାରିବେ। ତ ବେଶୀ ମିଠା ଖାଇବା ନେଇକି ମୁଁ ପସନ୍ଦ କରେନି ପୋଡ଼ ପିଠାରେ, ସେଇ ହିସାବରେ ଏଠି ମୁଁ କମ୍ ଚିନି ବ୍ୟବହାର କଲି। ଏବେ ଏଥିରେ ଭଲ ବାସ୍ନା ଆସିବା ପାଇଁ ଗୋଟେ ତେଜପତ୍ର ଦେଇଦେବି ଛୋଟ ଛୋଟ କରିକି ଛିଣ୍ଡେଇକି। ତାପରେ ଏଥିରେ କିଛି ଚିନାବାଦାମ ଦେଇଦେବି, ଯାହାଦ୍ୱାରା କି ଏଇ ପୋଡ଼ ପିଠାରେ ବଢ଼ିଆ ଟେଷ୍ଟ ବଢ଼େଇ ଦେବ। ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ। ଲୁଣଟିକୁ ଦେଇସାରିଲା ପରେ ଭଲ ଭାବରେ ପିଠଉ ସହିତ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ କଣ୍ଟିନ୍ୟୁ 5ରୁ 6 ମିନିଟ୍ ଭଲ ଭାବରେ ଏ ବ୍ୟାଟରଟିକୁ ଫେଣ୍ଟିବା। ଫେଣ୍ଟିବା ଦ୍ୱାରା ଆମର ବ୍ୟାଟରଟି ବଢ଼ିଆ ଭାବରେ ସ୍ପଞ୍ଜି ଆଉ ସ୍ମୁଥ୍ ବନିକି ରେଡ଼ି ହେଇଯିବ। ବ୍ୟାଟରଟିକୁ ଫେଣ୍ଟିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚୁଟକି ଦେଇଦେବି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇକି ପୁଣି ଆଉ ଥରେ ଏହାକୁ ଅଳ୍ପ ସମୟ ପାଇଁ ମିଶାଇ ନେବି। ତେବେ ବ୍ୟାଟର ତ ଆମର ପୋଡ଼ ପିଠା ପାଇଁ ପୁରା ଏକଦମ ରେଡ଼ି। ଏବେ ଏହାକୁ ଆମେ ପୋଡ଼ିବା। ତ ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ବିନା ଚୁଲି ଜାଳରେ ବି ଆମର କେତେ ସୁନ୍ଦର ଭାବରେ ପୋଡ଼ ପିଠା ହେବ। ତ ଏହାକୁ ଆମେ ଲୁହା କଢ଼େଇରେ ପୋଡ଼ିବା। ସେଥିପାଇଁ ଏଠି ମୁଁ କଢ଼େଇଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଆମର କଢ଼େଇଟି ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ 2 ଚାମଚ ଦେଇଦେବି ରିଫାଇନ୍ ତେଲ।
ଯେତିକି ମୁଁ ରିଫାଇନ୍ ତେଲ ଦେବି, ସେତିକି ମୁଁ ଏଠି ଘିଅ ବ୍ୟବହାର କରିବି। 2 ଚାମଚ ରିଫାଇନ୍ ତେଲରେ 2 ଚାମଚ ଗୁଆ ଘିଅ ଦେବି। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଗୁଆ ଘିଅରେ ମଧ୍ୟ କରିପାରିବେ କିମ୍ବା ସମ୍ପୂର୍ଣ୍ଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତ ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ବ୍ୟାଟରଟିକୁ ଦେବା। ବ୍ୟାଟରଟିକୁ ଦେଇସାରିଲା ପରେ ଏବେ ଆମେ ହାତରେ ଭଲ ଭାବରେ ଏହାକୁ ସମାନ କରିନେବା। ସମାନ କରି ନେଇସାରିଲା ପରେ ଏବେ ଏଥିରେ ମୁଁ କିଛି କଟା ହେଇଥିବା ନଡ଼ିଆ ଦେଇକି ଏହାକୁ ଭଲ ଭାବରେ ଟିକେ ସୁନ୍ଦର ଦେଖାହେବା ପାଇଁ ସଜେଇ ଦେବି। ତାପରେ କିଛି ଚେରି ମଧ୍ୟ ସଜେଇ ଦେବି। ଯଦି ଆପଣଙ୍କୁ ଆଉ କିଛି ଡ୍ରାଇ ଫ୍ରୁଟ୍ସ ପସନ୍ଦ, ତାହେଲେ ୟା ଉପରେ ଦେଇକି ମଧ୍ୟ ସଜେଇ ପାରିବେ। ଏବେ ଏହାକୁ ଆମେ କଭର୍ କରିକି ଛାଡ଼ିଦେବା ପାଖାପାଖି 25ରୁ 30 ମିନିଟ୍ ପାଇଁ। 25-30 ମିନିଟ୍ ପରେ ଏହାକୁ କଭର୍ଟିକୁ ଖୋଲିକି ଆମେ ଚେକ୍ କରିବା। ତ ପାଖାପାଖି 25ରୁ 30 ମିନିଟ୍ ପରେ ଏବେ ମୁଁ କଭର୍ଟିକୁ ଖୋଲିକି ଏବେ ଚେକ୍ କରୁଛି। ଗୋଟେ ଟୁଥପିକ୍ ସାହାଯ୍ୟ ହେଉ କିମ୍ବା ଛୁରୀ ସାହାଯ୍ୟରେ ଏବେ ଏହାକୁ ଟିକେ ମାରିକି ଦେଖିବା। ତ ଏଠି ମୋର ବହୁତ ବ୍ୟାଟରଟି କଞ୍ଚା ରହିଯାଇଛି, କିନ୍ତୁ ତଳେ ଆମର ସାଇଡ଼୍ରେ ସାଇଡ଼୍ରେ ତଳଟି ପୋଡ଼ି ଆସିଲାଣି। ଏବେ ଏହାକୁ ଆମେ ନଉଟେଇ ନେବା। ବାକି ଯେଉଁ ଆମର କଞ୍ଚା ଅଂଶ ଅଛି, ଆର ସାଇଡ଼୍ରେ ସେ ବଢ଼ିଆ ଭାବରେ ସିଝି ମଧ୍ୟ ଯିବ। ତ ଓଲଟେଇ ସାରିଲା ପରେ ଏବେ ଏହାକୁ ଆମେ ଢାଙ୍କୁଣୀ ଦେଇକି ଆଉ ମାତ୍ର 10ରୁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ ଓଲଟେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠାଟି ପୋଡ଼ି ହେଇଯାଇଛି। ଏବେ ଏହାକୁ ଆମେ କଭର୍ କରିଦେବା ଆଉ ପାଖାପାଖି 10ରୁ 15 ମିନିଟ୍ ପରେ ଆମେ ଖୋଲିକି ଚେକ୍ କରିବା। ତ 10ରୁ 15 ମିନିଟ୍ ପରେ ମୁଁ କଭର୍ଟିକୁ ଖୋଲିକି ଚେକ୍ କଲି। ଦେଖନ୍ତୁ, ଏଠି ଆମର କାଠିରେ ବିଲକୁଲ ବି ଆଉ ବ୍ୟାଟର୍ ଲାଗୁନି। ତାମାନେ ଜାଣିବେ ଯେ ଆମର ପିଠା ବଢ଼ିଆ ଭାବରେ ପୋଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ନଉଟେଇ ନେବା। ତେବେ ପିଠା ତ ଆମର ପୁରା ଏକଦମ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ଯେମିତି ଆମେ ଚୁଲି ଜାଳରେ ପୋଡ଼ ପିଠା ପୋଡ଼ନ୍ତି, ଠିକ୍ ସେଇଭଳି ଭାବରେ ଦେଖାଯାଉଛି। ଆଉ ଭିତରୁ ବହୁତ ବଢ଼ିଆ ଭାବରେ ଆମର ପିଠାଟି ସିଝି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ପିଠାଟି ଆମର ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏହାକୁ କାଟିବା। ବିନା ଚୁଲି ଜାଳରେ ଆପଣମାନଙ୍କୁ ଏଇ ପୋଡ଼ ପିଠାଟି କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଏଠି ଆମର ତ ପିଠାଟି ଥଣ୍ଡା ହେଇ ଆସିଲାଣି। ଏବେ ଏହାକୁ ଆମେ କାଟିବା। ଏଥର ରଜରେ ଏଇ ପୋଡ଼ପିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ, ସମସ୍ତଙ୍କୁ ତ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ବିଲକୁଲ ଆମର ଗାଁ ଷ୍ଟାଇଲରେ ଯେମିତି ଚୁଲିରେ ପୋଡ଼ପିଠା ପୋଡ଼ି ହୁଏ, ଠିକ୍ ସେଇଭଳି ଭାବରେ ଦେଖାଯାଉଛି। ଆଉ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି। ଥରେ ଏଇଭଳି ଭାବରେ ପୋଡ଼ପିଠା ପୋଡ଼ିକି ଦେଖନ୍ତୁ, ସମସ୍ତଙ୍କୁ ଘରେ ବହୁତ ଭଲ ଲାଗିବ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।